ମୋ ବସରେ ଲାଗିଲା ନିଆଁ। ଜଗତପୁର ବିରୂପା ବ୍ୟାରେଜ ନିକଟରେ ଯାତ୍ରୀବାହୀ ମୋ ବସ୍ରୁ ହଠାତ୍ ବାହାରିଲା ଧୂଆଁ ଏବଂ ଭୟରେ ଗାଡ଼ି ଛାଡ଼ି ପଳାଇଥିଲେ ଯାତ୍ରୀ। କିଛି ସମୟ ପରେ ଧୂଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ ଏବଂ 70 ଯାତ୍ରୀଙ୍କୁ ନେଇ କଟକ ଯାଉଥିଲା ବସ୍ଟି। ଯାତ୍ରୀମାନଙ୍କୁ ଅନ୍ୟ ବସ୍କୁ ସ୍ଥାନାନ୍ତର କରାଯାଇ ମରାମତି ଚାଲିଛି ଏବେ ମୋ ବସ୍ର। ଏବଂ କାହିଁକି ଧୂଆଁ ବାହାରିଲା ତାର କୌଣସି କାରଣ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବାରମ୍ବାର କାହିଁକି ଏଭଳି ବିଭିନ୍ନ ସ୍ଥାନରେ ମୋ ବସ୍ରେ ନିଆଁ ଲାଗୁଛି ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ମୋ ବସରେ ଲାଗିଲା ନିଆଁ। ଜଗତପୁର ବିରୂପା ବ୍ୟାରେଜ ନିକଟରେ ଯାତ୍ରୀବାହୀ ମୋ ବସ୍ରୁ ହଠାତ୍ ବାହାରିଲା ଧୂଆଁ ଏବଂ ଭୟରେ ଗାଡ଼ି ଛାଡ଼ି ପଳାଇଥିଲେ ଯାତ୍ରୀ। କିଛି ସମୟ ପରେ ଧୂଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ ଏବଂ 70 ଯାତ୍ରୀଙ୍କୁ ନେଇ କଟକ ଯାଉଥିଲା ବସ୍ଟି। ଯାତ୍ରୀମାନଙ୍କୁ ଅନ୍ୟ ବସ୍କୁ ସ୍ଥାନାନ୍ତର କରାଯାଇ ମରାମତି ଚାଲିଛି ଏବେ ମୋ ବସ୍ର। ଏବଂ କାହିଁକି ଧୂଆଁ ବାହାରିଲା ତାର କୌଣସି କାରଣ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବାରମ୍ବାର କାହିଁକି ଏଭଳି ବିଭିନ୍ନ ସ୍ଥାନରେ ମୋ ବସ୍ରେ ନିଆଁ ଲାଗୁଛି ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।